So hello guys, welcome back to Sambalpur ଆମର ୟୁନିଭର୍ସିଟିର ଆମେ ୟୁନିଭର୍ସିଟି ପିଡ଼ିଆକେ ପିଲାମାନେ। ଆଉ ଆଜି ମୋର୍ ଭାଇ ଭଉଣୀମାନେ ମୁଇଁ ନେଇକରି ଆସିଛେ ଓଡ଼ିଆ ଅନର୍ସର କୋର୍ 8ର କ୍ୱେଶ୍ଚିନ୍ ପେପର୍। କେନ୍ଟା? ଆମର ଓଡ଼ିଆ ଅନର୍ସର କୋର୍ 8ର କ୍ୱେଶ୍ଚିନ୍ ପେପର୍, ଯେନ୍ତା ମାନେ ଆପଣମାନେ ଦେଖିପାରୁଥିବେ ସମ୍ବଲପୁର ୟୁନିଭର୍ସିଟି ଜ୍ୟୋତିବିହାର ବୁର୍ଲାର। ଆଉ ହଁ, ମୁଇଁ ଆପଣଙ୍କୁ କହିଦେଉଛେ କି ଆଜି ଆମେ 2022, 2023 ଆଉ 2024 3 ବର୍ଷର କ୍ୱେଶ୍ଚିନ୍କେ ଆମେ ଆନାଲିସିସ୍ କର୍ମା। ଆଉ ଏଥିରେ ମୁଇଁ କେନ୍ କେନ୍ଟା ସିଲେକ୍ଟିଭ୍ ଟାଇପ୍ ସେ କ୍ୱେଶ୍ଚିନ୍ ବି ମୁଇଁ ବତେଇଦେମି, ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କେ ବି ଆମେ ଡିସ୍କସ୍ କରିଦେମା, ମାନେ କମ୍ପ୍ଲିଟ୍ ଆନାଲିସିସ୍ କର୍ମା। ତ ସେଥିଲାଗି ଛୋଟିଆ ରିକ୍ୱେଷ୍ଟ କି କେହି ଭିଡ଼ିଓକେ ସ୍କିପ୍ ନାଇଁ କରବେ, ହଁ କି ନାଇଁ? ଆଉ ଯେତ୍କି ପାରବ ନୂଆ ଯଦି ଆସିଛ ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବ, ଆଉ ଯେନ୍ମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛ ଭାଇମାନେ ଭିଡ଼ିଓକେ ସେୟାର କରିଦେବ, କାହିଁକି ତୁମର ମାନଙ୍କର ଲାଗି ୟୁଜଫୁଲ୍ ହେଇପାରବା, ତୁମର ସାଙ୍ଗମାନଙ୍କର ଲାଗି। ସୋ ଦେଖିପାରୁଥିବ ଯେନ୍ଟାକି ଆମର ଏଇନା ମୁଇଁ ଏଇଟା ଆମର 2023 ଆଉ ଏଇଟା ହେଲା 2024। ମୁଇଁ ସେ କ୍ୱେଶ୍ଚନ୍ ମାନେ ନେଇକରି ଆସିଛେ ପିଲାମାନେ, ତ ଆଜି ଆମେ ଡିସ୍କସ୍ କର୍ମା। ଓକେ, ସୋ ଆଉ ଗୋଟେ ଜିନିଷ କହିଦେଉଛେ, 2022ର ଯେନ୍ ପ୍ୟାଟର୍ନ ଥିଲା, ଏଥିରେ ଫାର୍ଷ୍ଟ ସର୍ଟ କ୍ୱେଶ୍ଚନ୍ ଆସୁଥିଲା, ହଁ କି ନାଇଁ? ଫାର୍ଷ୍ଟ ସର୍ଟ କ୍ୱେଶ୍ଚନ୍ ଆସୁଥିଲା ଆଉ ତାରପରେ ଲଙ୍ଗ କ୍ୱେଶ୍ଚନ୍ ଦେଉଥିଲା। ବଟ୍ 2023ରେ କାଣା କରିଛେ? ପହଲା ଲଙ୍ଗ କ୍ୱେଶ୍ଚନ୍ ଦେଇଛେ, ତାରପରେ ସର୍ଟ କ୍ୱେଶ୍ଚନ୍ ଦେଇଛେ, ଯେନ୍ଟାକି ତୁମର 15 ମାର୍କ ବାଲା ଲଙ୍ଗ କ୍ୱେଶ୍ଚନ୍ ଥିସି ଆଉ 2 ମାର୍କ ବାଲା ସର୍ଟ କ୍ୱେଶ୍ଚନ୍ ଥିସି। ତ ଚାଲୁନ୍ ଆମେ ସର୍ଟ କ୍ୱେଶ୍ଚନ୍ରୁ ଡିସ୍କସ୍ କର୍ମା। ଓକେ, ତ ଫାର୍ଷ୍ଟ ଆମେ 2022ର କ୍ୱେଶ୍ଚନ୍କେ ଆମେ ଦେଖି ପକଉଁ ଆଉ କମ୍ପେୟାର କର୍ମା। ଆଉ ଯେନ୍ଟାକି ତୁମର ପେପର ହେଲା ଓଡ଼ିଆ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ ଉପରେ ଏଇଟା ତୁମର ପେପର ଅଛି ପିଲାମାନେ। ଓକେ, ସୋ ଚାଲ ଆମେ ଡିସ୍କସ୍ କର୍ମା। ଏନେ ଦେଇଛେ ଯେକୌଣସି 10 ଗୋଟିର ପ୍ରଶ୍ନର ଉତ୍ତର ଦିଅ। ପହିଲା ଦେଇଛି ଇଂରାଜୀ ଫୋକଲୋର ଶବ୍ଦ ପ୍ରଥମେ କିଏ ଓ କେଉଁ ମସିହାରେ ବ୍ୟବହାର କରାଯାଇଥିଲା? ଓକେ, କିଏ କରିଥିଲେ ଆଉ କେନ୍ ମସିହାରେ ବ୍ୟବହାର କରାଯାଇଥିଲା? ଓଡ଼ିଆ ଲୋକ ସାହିତ୍ୟକୁ ଗବେଷଣା କରି କିଏ ପ୍ରଥମେ PhD ଲାଭ କରିଥିଲେ? ଏଇଟା ତୁମ ବିଷୟରେ ଲେଖବ, 2 ମାର୍କିଆ question. A Study of Oriya Folk Ballads ପୁସ୍ତକର ରଚନା କିଏ କରିଥିଲେ? ତାପରେ ଅଛି ପିଲାମାନେ, କାହାଣୀ ଭିତ୍ତିକ ଲୋକଗୀତକୁ କ'ଣ କୁହାଯାଏ? ଦେଖ, ମୋର ତ ଓଡ଼ିଆ ଅନର୍ସ ଏତ୍କି ନଲେଜ ନାହିଁ ନା ପିଲାମାନେ, ତମକୁ ମୁଇଁ କ୍ୱେଶ୍ଚନ୍ ଆଣି ଦେଇଛି ଏଇଟା ହେଲା, ତମେମାନେ ନିଜେ ପଢ଼ିକିରି ବାହାର କରିବ ହେଲା। ଉତ୍କଳ ଗାଉଁଲି ଗୀତ, ଉତ୍କଳ ଗାଉଁଲି ଗୀତ ପୁସ୍ତକର ରଚନା କିଏ କରିଛନ୍ତି? ହେଲା, ଉତ୍କଳ ଗାଉଁଲି ଗୀତ, କାହାଣୀ ଭିତ୍ତିକ ଲୋକଗୀତ, ଏଇ ୱାର୍ଡସ୍ ମାନେ ୟାଦ କରିଥ, ଓଡ଼ିଆ ଫୋକ୍ ବ୍ୟାଲାଡ୍ସ। ତାପରେ ହେଲା ଲୋକ କାହାଣୀର କ୍ଷୁଦ୍ରତମ ଅଂଶ ବା ଏକକକୁ କ'ଣ କୁହାଯାଏ? ଲୋକ କାହାଣୀର କ୍ଷୁଦ୍ରତମ ଅଂଶ ବା ଏକକକୁ କାଣା କହେସନ୍ ବୋଲଛେ। ଫୋକଲୋର ଅଫ୍ ଫୋକଲୋରକୁ ମେଟା ଫୋକଲୋର ବୋଲି କିଏ କହିଥିଲେ? ଫୋକଲୋର ଅଫ୍ ଫୋକଲୋରକୁ ମେଟା ଫୋକଲୋର ବୋଲି କିଏ କହିଥିଲେ? ତାପରେ ହେଲା ଉତ୍କଳ କାହାଣୀ ପୁସ୍ତକର ରଚୟିତା କିଏ? ପିଲାମାନେ, ଏଟା ସର୍ଟ କ୍ୱେଶ୍ଚିନ୍ 2 ମାର୍କ ବାଲା କ୍ୱେଶ୍ଚିନ୍। ତାରପରେ ଦିଆଯାଇଛି ଦେଖ, ସଂରଚନାତ୍ମକ ବା ଷ୍ଟ୍ରକ୍ଚର ପଦ୍ଧତିକୁ ଆଧୁନିକ ଲୋକ ସାହିତ୍ୟ ଅଧ୍ୟୟନ କ୍ଷେତ୍ରରେ ବିଶେଷ ଗୁରୁତ୍ୱ ବୋଲି କିଏ କହିଛନ୍ତି ବୋଲି କହିଛି କ୍ୱେଶ୍ଚିନ୍ ପିଲାମାନେ। ତାପରେ ହେଲା ପାଲା କେତେ ପ୍ରକାର ଓ କ'ଣ କ'ଣ? ହେଲା, ପାଲା କେତେ ପ୍ରକାର ଓ କ'ଣ କ'ଣ? ତାରପରେ ଯିମା କରମା ନାଚ। ଦେଖ, ପାଲା ହେଲା, କରମା ନାଚ, ଏଇଟା ତ କ୍ୱେଶ୍ଚିନ୍ ଆଇବା, ଉତ୍କଳ କାହାଣୀ, ସଂରଚନାତ୍ମକ। ତାପରେ ପିଲାମାନେ ଦେଇଛେ କି କରମା ନାଚ କେଉଁ ଅଞ୍ଚଳରେ ଦେଖାଯାଏ ଓ କେଉଁ ଦେବତାକୁ ପୂଜା କରାଯାଏ ବୋଲି କ୍ୱେଶ୍ଚିନ୍ ଦିଆଯାଇଛି। ଓକେ, ତାପରେ ଆମେ ନେକ୍ସଟ ଯିମା ଛଉ ନାଚ। ଏଇଟା ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ପିଲାମାନେ, ଏଇଟା ସବୁ ବର୍ଷ ରିପିଟ୍ ଆସି ଦେଖୁଥିବ ଡେଫିନେଟଲି। ଆମେ ଆଗକେ ବି ବଢ଼ମା ବେଲେ ଇଏ କରିଦେମା, ଭିଡ଼ିଓକେ ସ୍କିପ୍ ନାଇଁ କରବ ହେଲା। ଛଉ ନାଚ କେଉଁ ଅଞ୍ଚଳର ଲୋକନୃତ୍ୟ ଭାବେ ପରିଚିତ? ଏଇଟା ହେଇଗଲା ତୁମର 2022ର ସର୍ଟ କ୍ୱେଶ୍ଚିନ୍। କେଟା ହେଲା ଭାଇମାନେ? 2022। ଏଥିରେ ଆମେ କାଣା କାଣା ପାଇଲା? ପାଲା, ପାଲା ଉପରେ ଟିକେ ଦେଖବ। ତାପରେ କାଣା ଅଛି ତୁମର? କରମା ହେଲା। ତ ତୁମର କରମା ନାଚ ଉପରେ ଦିଆହେଇଛି ନେ, ତ କରମା। ତାପରେ ଆଉ କାଣା ଦିଆହେଇছে ତୁମର? ଛଉ ନାଚ। ଓକେ, ଛଉ ନାଚ ଦିଆହେଲା। ତାପରେ କାହାଣୀ ଭିତ୍ତିକ ଉତ୍କଳ ଗାଉଁଲି ଗୀତ ପୁସ୍ତକ। ଏବେ ଆମେ ଯିମା ତୁମର 2023ର କ୍ୱେଶ୍ଚିନ୍। ଓକେ, ସୋ 2023ରେ କ୍ୱେଶ୍ଚିନ୍ ଆମେ ଯଦି ଦେଖମା ଭାଇମାନେ, ଦେଖ, ପହଲା ଦିଆହେଇଛି ଲୋକ ଶବ୍ଦର ଅର୍ଥ କ'ଣ? ଇନେ କହିଛି ଲୋକ ଶବ୍ଦର ଅର୍ଥ କ'ଣ ହେଲା, ଲୋକ ଶବ୍ଦର ଅର୍ଥ କାହାକେ କହେସନ୍? ତାପରେ ଦିଆହେଇଛି ପିଲାମାନେ, ଲୋକ ସାହିତ୍ୟର ଅନ୍ୟ ନାମ କ'ଣ? ଲୋକ ସାହିତ୍ୟର ଅନ୍ୟ ନାମ କ'ଣ? ଆଗକେ ଆମେ ବଢ଼ମା, ଏଦିନେ କ୍ୱେଶ୍ଚିନ୍ ଦେଇଛେ, ଆଗକେ ବଢ଼ମା ପିଲାମାନେ। ଓକେ, ଏବେ ଦେଖ, କ୍ୱେଶ୍ଚିନ୍ ଦିଆହେଇଛେ ଲୋକ ବା ଫୋକ୍ ଶବ୍ଦକୁ ପ୍ରଥମେ କିଏ ବ୍ୟବହାର କରିଥିଲେ? ଲୋକ ବା ଫୋକ୍ ଶବ୍ଦକୁ କିଏ ବ୍ୟବହାର କରିଥିଲେ? ଇନେ ଆମେ ଯେନ୍ 2000 ଏଇଟା ଦିଆହେଇଛେ ନା, ଫୋକଲୋର ଶବ୍ଦ କିଏ ପ୍ରଥମେ ବ୍ୟବହାର କରିଥିଲେ? ଦେଖ, ଏଇ କ୍ୱେଶ୍ଚିନ୍ଟା ଟିକେ ବରାବର ଅଛି, ହେଲା। ତାପରେ ନେକ୍ସଟ ଦିଆହେଇଛି, ଶିଶୁ ଯେତେ ପ୍ରାଚୀନ, ଶିଶୁ ଯେତେ ପ୍ରାଚୀନ, ଲୋକ ସାହିତ୍ୟ ସେତେ ପ୍ରାଚୀନ, ଏହା କାହାର, କିଏ କହିଥିଲେ ବୋଲି ଏଇଟା ତମେ ଗୋଟେ ପ୍ରକାର କ୍ୱେଶ୍ଚିନ୍ କରିପାର, ହେଲା। ଲୋକ ସାହିତ୍ୟରେ କ'ଣ ଦେଖିବାକୁ ମିଳେ? ଲୋକ ସାହିତ୍ୟରେ କ'ଣ ଦେଖିବାକୁ ମିଳେ? ତାପରେ ହେଲା ପିଲାମାନେ, ତାପରେ ଦେଇଛେ କ୍ୱେଶ୍ଚିନ୍ରେ, ଲୋକ ସାହିତ୍ୟ ଓ ବିଦଗ୍ଧ ସାହିତ୍ୟ ସମ୍ପର୍କରେ ଗୋପାଳ ଚନ୍ଦ୍ର ପ୍ରହରାଜଙ୍କର ମତ କ'ଣ? ଏଇଟା ଗୋଟେ ନୂଆ କ୍ୱେଶ୍ଚିନ୍ ପିଲାମାନେ। ତାପରେ କିଏ ବ୍ୟକ୍ତିତ୍ୱକୁ ମାର୍ଜିତ ଓ ମାନବିକ ଗୁଣକୁ ମହନୀୟ କରେ ବୋଲି ଏଇଟା ଗୋଟେ ନୂଆ କ୍ୱେଶ୍ଚିନ୍। ଲୋକ ସାହିତ୍ୟ ସମ୍ପର୍କରେ ରବୀନ୍ଦ୍ରନାଥ କ'ଣ କହିଛନ୍ତି? ହେଲା, ଲୋକ ସାହିତ୍ୟ। ଗାଲ ଗଳ୍ପ କ'ଣ? ଗାଲ ଗଳ୍ପ କାହାକେ କୁହାଯାଏ ସେ କହିଛି ପିଲାମାନେ। ସତ୍ୟପୀରଙ୍କୁ ଆଧାର କରି ଓଡ଼ିଶାର କେତୋଟି ପାଲା କାହାଣୀ ଅଛି? ଦେଖ, ମୁଇଁ କହିଥିଲି ସେନେ ତୁମର ପାଲା ଥିଲା, ଥିଲା କି ନାଇଁ କହ? ଇନେ ତୁମର ପାଲା ଉପରେ କ୍ୱେଶ୍ଚିନ୍ ଥିଲା ଏଇଟା। ଇନେ ବି ତୁମର କ୍ୱେଶ୍ଚିନ୍ ଆସିଛି ପାଲା ଉପରେ। ହେଲେ ତ ସତ୍ୟପୀରଙ୍କୁ ଆଧାର କରି କେତୋଟି ପାଲା କାହାଣୀ ଅଛି ବୋଲିକିରି ଲେଖା ହେଇଛି। ଲୋକ କାହାଣୀରେ ବ୍ୟକ୍ତି ବିଶେଷଙ୍କର ପ୍ରଭାବ ବର୍ଣ୍ଣନା କର। ଇନେ ବି ତୁମର ଥିଲା କ୍ୱେଶ୍ଚିନ୍ ଲୋକ କାହାଣୀ ଉପରେ, ଲୋକ ସାହିତ୍ୟ ଉପରେ। ଲୋକ କାହାଣୀର ଇଏ ଦେଖ, 6 ନମ୍ବର କ୍ୱେଶ୍ଚିନ୍ ପଢ଼ବ ବେଲେ ଲୋକ କାହାଣୀର କ୍ଷୁଦ୍ରତମ ଅଂଶ କାହାଣୀ କୁହାଯାଇଛି, ମାନେ ଲୋକ କାହାଣୀ ଉପରେ କ୍ୱେଶ୍ଚିନ୍ ଅଛି, ହଁ କି ନାଇଁ? ତାପରେ ପିଲାମାନେ, ସଂସ୍କୃତ ରାମାୟଣ ଓ ମହାଭାରତ କାହିଁକି ଲୋକପ୍ରିୟ, କାହିଁକି ଲୋକପ୍ରିୟ ବୋଲି କୁହାଯାଇଛି? ତାପରେ ପିଲାମାନେ, ତୁମେ ଦାସକାଠିଆ ଅଛି, ଯେନ୍ଟାକି 2022ରେ ଦାସକାଠିଆ ନାଇଁ ଥିଲା, କରମା ନାଚ ଆଉ ଛଉ ନାଚ ଉପରେ ଦିଆହେଇଥିଲା, ହେଲା। ତ ଏଇନେ ତୁମର ଅଛି ଦାସକାଠିଆ ଉପରେ ଅଛି, ଦାସକାଠିଆ, ଓକେ। ତାପରେ ଯିମା, ଲୋକ ନାଟକରେ କେଉଁ ଅପୂର୍ବ ସମନ୍ୱୟ ରହିଥାଏ ବୋଲିକରି କହିଛି କ୍ୱେଶ୍ଚିନ୍। ତାପରେ ନେକ୍ସଟ ଯିମା ଣକେ, ରୂପକଥାକୁ ଇଂରାଜୀରେ କ'ଣ କୁହାଯାଏ, ଏହାର ଆଦର୍ଶ କ'ଣ? ଏଇଟା ହେଲା ତୁମ ସର୍ଟ କ୍ୱେଶ୍ଚିନ୍ କେନ୍ଥିଟା 2023ର ତା। ଏବେ ଆମେ ସର୍ଟ କ୍ୱେଶ୍ଚିନ୍ ଡିସ୍କସ୍ କର୍ମା 2024ର ତା। 2024ର କ୍ୱେଶ୍ଚିନ୍କେ ଆମେ ଡିସ୍କସ୍ କର୍ମା। ସୋ ଦେଖ ପିଲାମାନେ, ଏବେ ଆମେ ଆସିଯିମା। ଇନେ ତମେ ଯେନ୍ତା କ୍ୱେଶ୍ଚିନ୍ ମାନେ ଦେଖିପାରୁଥିବ, ଓକେ, କ୍ୱେଶ୍ଚିନ୍ ମାନେ ଯେନ୍ତା ଦେଖିପାରୁଥିବ, ହେଲା, ସ୍କିପ୍ କରବ ବୋଲେ ନା ବୁଝ। ଦେଖ, ଲୋକ ସଂସ୍କୃତି କହିଲେ କ'ଣ ବୁଝ? ଲୋକ ସଂସ୍କୃତିର କ୍ୱେଶ୍ଚିନ୍ ଇନେ ଥିଲା କାଏଁ? ଲୋକ ସଂସ୍କୃତି, ଲୋକ ସଂସ୍କୃତି ଏଥିରେ ନାହିଁ। 2023ରେ ଲୋକ ସଂସ୍କୃତି ଉପରେ କ୍ୱେଶ୍ଚିନ୍ ଅଛି କାଏଁ? ଲୋକ ସାହିତ୍ୟ ଅଛି, ଲୋକ ସଂସ୍କୃତି ନାହିଁ। ଲୋକ ସଂସ୍କୃତି ନାହିଁ ବେଲେ ଏଇନା ଦେଖ, ଏଇଟା ତୁମର ହେଲା ନୂଆ କ୍ୱେଶ୍ଚିନ୍, ହେଲା। ଦେଖ, ନୂଆ କ୍ୱେଶ୍ଚିନ୍ ବି କେନ୍ଟା ଆଉ ପୁରୁଣା କ୍ୱେଶ୍ଚିନ୍ ବି କେନ୍ଟା, ସେଟା ବି ବତଉଛେ। ତାରପରେ ଭାଇମାନେ, ଇନେ ଅଛି ତୁମର ଫୋକଲୋର। ଫୋକଲୋର ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ଭାବେ କେଉଁ କେଉଁ ଶବ୍ଦକୁ ଗ୍ରହଣ କରାଯାଇଛି? ତମର ପିଲାମାନେ, ଫୋକଲୋର ବିଷୟରେ ଇନେ ବି ଦିଆହେଇଥିଲା ଆଉ ଫୋକ୍ ଶବ୍ଦ ବିଷୟରେ ଇନେ ବି ଦିଆହେଇଥିଲା। ତ ଫୋକଲୋରକେ ଟିକେ ଭଲସେ ପଢ଼। ତାପରେ ଲେଖା ହେଇଛି କି ଡକ୍ଟର କୁଞ୍ଜ ବିହାରୀ ଦାସଙ୍କ ସଂଗୃହୀତ ତଥା ସଂକଳିତ ଦୁଇଟି ପୁସ୍ତକର ନାମ କହ। ଦେଖ, ଡକ୍ଟର କୁଞ୍ଜ ବିହାରୀ ମିଶ୍ର, ଇନେ ଆମର ଯେନ୍ କ୍ୱେଶ୍ଚିନ୍ ମାନେ ଥିଲା କି ଏଇ ଉତ୍କଳ ଗାଉଁଲି, ମାନେ ଦେଖ ଲେଖା ହେଇଛି ଏଇ ସବୁ କ୍ୱେଶ୍ଚିନ୍ ମାନେ, କିଏ ଉତ୍କଳ କାହାଣୀ ପୁସ୍ତକର ରଚୟିତା କିଏ, ମେ ବି ତାର ଉତ୍ତର ଇନେ ହେଇପାରେ, ବୁଝିପାରୁଛ କି ନାଇଁ? ହେଲା, ଖାଲି କ୍ୱେଶ୍ଚିନ୍କେ ସେ ଟିକେ ବୁଲେଇ ବୁଲେଇ ଦେଇଛେ। ତାପରେ ଘ ନମ୍ବର ଦେଇଛେ ପିଲାମାନେ, ଲଉଡ଼ି ଗୀତ ବିଷୟରେ ସଂକ୍ଷେପରେ ଲେଖ, ହେଲା। ଲୋକଗୀତର ଦୁଇଟି ମୁଖ୍ୟ ବିଶେଷତ୍ୱ ଲେଖ। ଲୋକଗୀତ, ମଙ୍ଗଳ ଗୀତ କାହାକେ କହେସନ୍? ଲଉଡ଼ି ଗୀତ, ମଙ୍ଗଳ ଗୀତ, ନାନ୍ଦଣା ଗୀତ, ହେଲା। ଏଇଟା ନୂଆ ନୂଆ କ୍ୱେଶ୍ଚିନ୍ ମାନେ, ତ ଏଇଟା ମାନେ ସବୁ ତୁମେ ପଢ଼ବ ବେଲେ ମେ ବି ତୁମକୁ ମାନଙ୍କୁ ୟୁଜଫୁଲ୍ ହେଇପାରିଲେ ପିଲାମାନେ। କୃଷି ଓ କୃଷକ ସମ୍ପର୍କିତ ଏକ ଲୋକଗୀତର ଉଦାହରଣ ଦିଅ ବୋଲିକିରି କହୁଛି, କୃଷି ଓ କୃଷକ ବାଲା, ହେଲା। ଲୋକ କାହାଣୀକୁ ଚରିତ୍ର ଚିତ୍ରଶାଳା କାହିଁକି କୁହାଯାଏ? ତାପରେ ରୂପକ ଗଳ୍ପ, ରୂପକ ଗଳ୍ପ ଇନେ ତମ 2023ରେ ଗୋଟେ ଥିଲା ଗାଲ ଗଳ୍ପ। ଦେଖ, ଗଳ୍ପର ବି ଏଇଟା ଦିଆହେଇଛେ, ବୁଝି ହଉଛି କି ନି ପିଲାମାନେ? ଆଉ 2024 କି ଯଦି ଆମେ ଯିମା, ରୂପକ ଗଳ୍ପ କହିଲେ କ'ଣ ବୁଝ ବୋଲି ଦିଆହେଇଛେ, ବୁଝି ହଉଛି କି ନାଇଁ? ତାରପରେ ଆମେ ଯିମା, ଲୋକ କାହାଣୀରେ ମାଲୁଣୀ ଚରିତ୍ରର ଭୂମିକା କ'ଣ? ମାଲୁଣୀ ଆମେ କାହାକେ କହେସୁଁ? ଲୋକ କାହାଣୀରେ ମାଲୁଣୀ କିଏ? ତାପରେ ପିଲାମାନେ, ବିଶ୍ୱ ସାହିତ୍ୟରେ କେଉଁ ଦୁଇ ଜଣକୁ ପ୍ରଥମ ଲୋକ କାହାଣୀ ସଂଗ୍ରାହକ ଭାବେ ଗ୍ରହଣ କରାଯାଇଥିଲା? ତମେ ସେଟା ପଢ଼ିଥିବ, ତମେମାନେ ଜାଣିଥିବ। ତାପରେ ପିଲାମାନେ, ନୃତ୍ୟ କେତେ ପ୍ରକାର ଓ କ'ଣ କ'ଣ? ନୃତ୍ୟ କେତେ ପ୍ରକାର? ଇନେ ଆମର ନୃତ୍ୟର କ୍ୱେଶ୍ଚିନ୍ ଦେଇଛି କିଛି କି କେନ୍ଟା ଦାସକାଠିଆ ନୃତ୍ୟ ବାଲା ତମେ ଗୋଟେ ପ୍ରକାର କହିପାରବ, ଦାସକାଠିଆ ଗୋଟେ ନୃତ୍ୟ, ହଁ କି ନାଇଁ? ଇନେ କେଣା ଅଛି ତୁମର ଛଉ ନାଚ, ସେଟା ବି ଗୋଟେ ତୁମର ନୃତ୍ୟ, ଲୋକ ନୃତ୍ୟ କେନ୍ ହିସାବରେ ଆଏ ବୋଲିକିରି କହିଛି, ହେଲା କି ନାଇଁ? କରମା ନାଚ ବି ଗୋଟେ ପ୍ରକାର ନୃତ୍ୟ ଏ। ତ ଇନେ କେତେ ପ୍ରକାର କ'ଣ କ'ଣରେ ତମେ ସେଟା ଲେଖିପାରବ। ତାପରେ ପିଲାମାନେ ଦେଇଛେ, ପାଲାରେ ପୂଜା କରାଯାଉଥିବା, ପାଲା ଉପରେ କ୍ୱେଶ୍ଚିନ୍ ଅଛି। ଦେଖ, ପାଲାରେ ପୂଜା କରାଯାଉଥିବା, ସ୍ମରଣ କରାଯାଉଥିବା ପଞ୍ଚଦେବତାଙ୍କ କାହା କାହା ଯେ ଲେଖ, ତାଙ୍କର ନାଁ ଲେଖ। ପାଲା ବିଷୟରେ ଟୋଟାଲ ଭଲସେ ପଢ଼ିବା। ଆଉ ତାପରେ ମୁଗଲ ତମାସା ବିଶେଷ କରି ଓଡ଼ିଶାର କେଉଁ ଅଞ୍ଚଳରେ ଓ କେବେ ଅଭିନୀତ ହୁଏ? ପିଲାମାନେ, ମୁଗଲ ତମାସା ବୋଲିକିରି ଏଇଟା ମେ ବି ଗୋଟେ ଗଳ୍ପ ହେଇଥିବା, ସେଇଟା କେବେ ଆସେ ବୋଲି ତୁମକୁ କ୍ୱେଶ୍ଚିନ୍ କରାଯାଉଛି। ତ ପିଲାମାନେ, ଏଇଟା ଆମର ସର୍ଟ କ୍ୱେଶ୍ଚିନ୍ ସରିଲା। କେନ୍ କେନ୍ଟା? 2022, 2023 ଆଉ 2024ର ଏଇଟା ଯେନ୍ଟାକି ୟୁନିଭର୍ସିଟି କ୍ୱେଶ୍ଚିନ୍। ଏବେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସ୍ କର୍ମା। ଆଉ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସ୍ କରବାର ଆଗରୁ ଭାଇମାନେ, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦିଅ ଯଦି ଦେଖୁଛ ବେଲେ, ଆଉ ପାରୁଛ ବେଲେ ଭିଡ଼ିଓକେ ଯେତିକି ପାରବ ତୁମେ ସେୟାର କରିଦେବ। କାହିଁକି ଫୋର୍ଥ ସେମିଷ୍ଟରର ଏତେ ବଢ଼ିଆ ତୁମକୁ ରିଜଲ୍ୟୁସନ୍, ଏତେ ବଢ଼ିଆ ମେହନତ କରିକିରି କ୍ୱେଶ୍ଚିନ୍ କେହି ଆଣିକରି ନାଇଁ ଦିଅନ୍ତୁ ଭାଇମାନେ। ମୁଇଁ ପୁରା ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛେ, ତ ତୁମେମାନେ ଟିକେ ମୋତେ ପ୍ଲିଜ୍ ହେଲ୍ପ କର ଆଉ ଭିଡ଼ିଓ ଟିକେ ସେୟାର କରିଦିଅ ନାଇଁ। ହଉ, ଏବେ ଆମେ କାଣା କର୍ମା? ଏଇଟା ତ ତୁମର 2022ର ସର୍ଟ କ୍ୱେଶ୍ଚିନ୍ ଥିଲା ପିଲାମାନେ। ଏବେ ଆମେ ଲଙ୍ଗ କ୍ୱେଶ୍ଚିନ୍ ଉପରେ ଆମେ ଡିସ୍କସ୍ କର୍ମା, ହେଲା, ଯେନ୍ଟାକି ତୁମର 15 ମାର୍କ ବାଲା କ୍ୱେଶ୍ଚିନ୍ ଅଛି। ଦେଖ, ସ୍କିପ୍ କରବା ବେଲେ ବୁଝି ନାଇଁ ପାର, ବୁଝି ହଉଛି କି ନାଇଁ? ଏଇଟା ହେଲା ତୁମର 15 ମାର୍କ ବାଲା, ଦେଖିପାରୁଥିବ ଏଠି 15 ମାର୍କ ବାଲା କ୍ୱେଶ୍ଚିନ୍ ଅଛି, ହେଲା। ଆଉ ଏଇଟା 2022ରେ ନା ଲଙ୍ଗ କ୍ୱେଶ୍ଚିନ୍ଟା ପରେ ଦେଇଥିଲା, ବାକି ପ୍ୟାଟର୍ନ ସେଇ ସେମ୍। ଏବେ ଆମେ ଯିମା 2000, ଦେଖ, ଏଇଟା ତୁମକୁ ଯାହା ଯାହାକେ ଡାଉଟ୍ ଅଛି, ଦେଖ, ଏଇଟା 2023ର ସମ୍ବଲପୁର ୟୁନିଭର୍ସିଟିର କ୍ୱେଶ୍ଚିନ୍ ପିଲାମାନେ ସମସ୍ତେ। ଏଇଟା UGC grant କମିଶନରେ ତୁମେ CBCS ଯେନ୍ମାନେ ପଢ଼ୁଛ, CBCS ସମସ୍ତଙ୍କ ଲାଗି ସିମିଲାର କ୍ୱେଶ୍ଚିନ୍ ହେବା। ଓକେ, ତ ଚାଲୁନ୍ ଆଉ ଡେରି ନାଇଁ କରୁ, ଆମେ ଲଙ୍ଗ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କର୍ମା। ଏବେ 2024ର ବି ମୁଇଁ ଲଙ୍ଗ କ୍ୱେଶ୍ଚିନ୍ ଆପଣମାନଙ୍କୁ ଟିକେ ଶୋ କରିଦେଉଛେ। ଦେଖିପାରୁଥିବେ, ଏଇଟା ମେ 2024ର କ୍ୱେଶ୍ଚିନ୍। ଏଇଟା ବି ତୁମର କେନ୍ଟା? ସମ୍ବଲପୁର ୟୁନିଭର୍ସିଟି RNB fourth semester. ଭାଇମାନେ, ତୁମ ଲାଗି ଏତ୍କି ମେହନତ କରୁଛେ, ତ ପ୍ଲିଜ୍ ଟିକେ ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ ୟାର, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଏବେ ଆମେ ଡିସ୍କସ୍ କର୍ମା ଲଙ୍ଗ କ୍ୱେଶ୍ଚିନ୍ ଉପରେ। ତ ଲଙ୍ଗ କ୍ୱେଶ୍ଚିନ୍ ଦେଖ, କାଫି ସିମିଲାର ଥିବା, 100% ଆମେ ସିମିଲାର ଥିବା ଆମେ କହିଦେଉଛେ। ଦେଖ, 2024ର ଯେନ୍ କ୍ୱେଶ୍ଚିନ୍ ଥିଲା, ହେଇ ଓଡ଼ିଆ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ, ଇନେ ବି ଯଦି ତୁମେ ଦେଖବ ବୋଲେ ହେଇ ଓଡ଼ିଆ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ ଏଇ ପେପରର କ୍ୱେଶ୍ଚିନ୍ ପିଲାମାନେ। ତ ଦେଖ, ପହଲା ଦେଇଛେ ଲୋକ ସଂସ୍କୃତିର ସ୍ୱରୂପ ଓ ବୈଶିଷ୍ଟ୍ୟ ଦର୍ଶାଅ ବୋଲି କହିଛେ, ହେଲା, ଲୋକ ସଂସ୍କୃତିର ସ୍ୱରୂପ ଓ ବୈଶିଷ୍ଟ୍ୟ। ତାପରେ ଆମେ ଆସମା ପିଲାମାନେ, ଓଡ଼ିଆ ଲୋକ ସାହିତ୍ୟର ପ୍ରକାର ଭେଦ ସମ୍ପର୍କରେ ସବିଶେଷ ଆଲୋଚନା କର ବୋଲି କହିଛେ। ତାରପରେ ଯିବା ଖ ନମ୍ବରରେ କହିଛେ ପିଲାମାନେ, ଲୋକଗୀତ ଉପରେ। ଲୋକଗୀତ ଏଇଟା ଦେଖ, ଲୋକ ସଂସ୍କୃତି ଆଉ ଲୋକ ସାହିତ୍ୟ ପହଲା ତୁମର ୟୁନିଟ୍ 1। ତାପରେ ଦେଇଛି ୟୁନିଟ୍ 2ର ଲୋକଗୀତ ସଂଜ୍ଞା ଆଉ ତାର ସ୍ୱରୂପ ବର୍ଣ୍ଣନା କରବା ଦର୍ଶାଅ ବୋଲିଛି। ଲୋକଗୀତର ବିବିଧ ରୂପ ଉପରେ ଆଲୋକପାତ କର ବୋଲି କୁହାଯାଇଛି ପିଲାମାନେ। ତାପରେ ଆମେ ଯିମା ଗ ନମ୍ବର କ୍ୱେଶ୍ଚିନ୍ରେ, ଲୋକ କାହାଣୀର ସ୍ୱରୂପ ଓ ବିଶେଷତ୍ୱ ବିଚାର କର ବୋଲି କହିଛେ, ବୁଝିହେଉଛି? ଓଡ଼ିଆ ଲୋକ କାହାଣୀର ସାହିତ୍ୟିକ ମୂଲ ନିରୂପଣ କର ବୋଲି କହିଛନ୍, ହେଲା। ତାପରେ ଆମେ ଯିମା ଘ ନମ୍ବରରେ। ଘ ନମ୍ବରରେ କାଣା ଦିଆଯାଇଛି ପିଲାମାନେ? ଓଡ଼ିଆ ଲୋକନାଟ୍ୟର, ସରି, ଲୋକନାଟକର ପ୍ରକାର ଭେଦ ସମ୍ପର୍କରେ ଆଲୋଚନା କର। ଇନେ ଦେଇଛେ ଦଣ୍ଡନାଟ ସ୍ୱରୂପ କାହା କହେସନ୍, ଦଣ୍ଡନାଟ ଆଉ ତାର ପ୍ରକାର ଭେଦ ଉଲ୍ଲେଖ କର କହିଛେ। ଦେଖ, ଏଇ ଯେନ୍ ୱାର୍ଡ ମାନେ ଅଛି, ଯେନ୍ତାକି ଆମେ ପିକ୍ କର୍ମା ଲୋକ ସଂସ୍କୃତିର ସ୍ୱରୂପ, ଲୋକ ସାହିତ୍ୟର ପ୍ରକାର ଭେଦ, ଲୋକଗୀତର ସଂଜ୍ଞା, ଓଡ଼ିଆ ଲୋକଗୀତର ବିବିଧ, ବୁଝିହେଉଛେ, ଲୋକ କାହାଣୀର ସ୍ୱରୂପ, ଓଡ଼ିଆ ଲୋକ କାହାଣୀର ସାହିତ୍ୟିକ ମୂଲ୍ୟଧାରା କାଣା ଅଛି, ତାରପରେ ଓଡ଼ିଆ ଲୋକନାଟକର ଏଇଟା, ତାପରେ ତୁମର ହେଲା ଦଣ୍ଡ ନାଟର ସ୍ୱରୂପ। ଏତ୍କି ଜିନିଷକେ ଆମେ କାଁ କର୍ମା, ଖୁଜମା ଅଲଗା କ୍ୱେଶ୍ଚିନ୍ରେ। 2023ରେ ଦେଖମା। ଦେଖ ଭାଇମାନେ, ଇନେ ଓଡ଼ିଆ ଲୋକ ସାହିତ୍ୟର ସଂଜ୍ଞା ଓ ସ୍ୱରୂପ ସମ୍ପର୍କରେ ଆଲୋଚନା କର। ଇନେ ତମର କାଣା ଥିଲା? ଓଡ଼ିଆ ଲୋକ ସାହିତ୍ୟର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କର। ଇନେ ପ୍ରକାରଭେଦ କହିଛେ, ଆଉ ଇନେ କାଣା କହିଛେ ଦେଖ, ସେଇ ସେମ୍ କ୍ୱେଶ୍ଚିନ୍ ଖରେ ଅଛେ, ହେଲା, ଯେକୌଣସି ଚାରିଟି ଲେଖା ହେଇଛେ। ତ ଓଡ଼ିଆ ଲୋକ ସାହିତ୍ୟର ପ୍ରକାର ଭେଦ ଆଲୋକପାତ କର, ଏଇଟା ହେଲା ରିପିଟେଡ୍ କ୍ୱେଶ୍ଚିନ୍, ରିପିଟେଡ୍ ହେଲା। ଇଟା ପ୍ରକାର ଭେଦ ଉପରେ ଦେଇଛେ, ସଂଜ୍ଞା ଉପରେ ଦେଇଛେ, ମାନେ 100% ତୁମେ ଏଥର ବି ଇ କ୍ୱେଶ୍ଚିନ୍ ପାଇବ, ଘୁଷି ପକେଇଥ, ହେଲା। ନେକ୍ସଟ ଦେଇଛେ ପିଲାମାନେ, ଓଡ଼ିଆ ଲୋକନାଟର ପ୍ରକାର ଭେଦ ଆଉ ଲୋକଗୀତିର ବିବିଧ ଦିଗ। ଦେଖ ଭାଇମାନେ, ଲୋକନାଟ ଆଉ ଲୋକଗୀତ ଇନେ ଆମେ ଖୋଜମା, ଲୋକଗୀତ, ଲୋକନାଟ। ଲାଷ୍ଟ ଆମେ ଯଦି ମା ଓଡ଼ିଆ ଲୋକନାଟର ପ୍ରକାର ଭେଦ ସମ୍ପର୍କରେ ଆଲୋଚନା କର, ଲଙ୍ଗ କ୍ୱେଶ୍ଚିନ୍ ଦେଇଥିଲା। ଇନେ ବି ଲଙ୍ଗ କ୍ୱେଶ୍ଚିନ୍ ଅଛି, ଓଡ଼ିଆ ଲୋକନାଟର ପ୍ରକାର ଭେଦ, ମାନେ 2023ରେ ବି ଆଇଛେ, 2024ରେ ବି ଆଇଛେ। ତାପରେ ଦେଖମା 2022ରେ ଆଇଛେ କି ନାଇଁ ଆସି। ଓଡ଼ିଆ ଲୋକଗୀତର ବିବିଧ ଦିଗ କହିଛେ। ଓଡ଼ିଆ ଲୋକଗୀତର, ଓଡ଼ିଆ ଦେଖ, ଲୋକଗୀତର ବିବିଧ, ଏଇଟା ଏଇ କ୍ୱେଶ୍ଚନଟା ତମେ ଦେଖୁଛ, ପୁରା ସେମ୍ ଟୁ ସେମ୍ ଅଛେ ପିଲାମାନେ, ପୁରା ସେମ୍ ଟୁ ସେମ୍। ଯେକୌଣସି ଚାରିଟା କ୍ୱେଶ୍ଚନ ପଢ଼ିଲେ ତମେ ଆରାମସେ କରିପାରବ ରିପିଟେଡ୍ କ୍ୱେଶ୍ଚନ, ଲଙ୍ଗ କ୍ୱେଶ୍ଚନ ମାନେ। ତାପରେ କହିଛେ ଓଡ଼ିଆ ଲୋକ କାହାଣୀର ବିକାଶ ଧାରା ସମ୍ପର୍କରେ, ହେଲା। ଇନେ ଲେଖା ହେଇଛେ ଓଡ଼ିଆ ଲୋକ ନାଟକର ପ୍ରକାର, ଲୋକ କାହାଣୀର ସାହିତ୍ୟିକ ମୂଲ୍ୟ, ଲୋକ କାହାଣୀର ସ୍ୱରୂପ ବିଶେଷତ୍ୱ। ଯଦି ଦେଖବାର କେଲେ ଲୋକ କାହାଣୀ ଇଟା ଆଉ ଓଡ଼ିଆ ଲୋକ କାହାଣୀ ଯେନ୍ କହିଛେ କ୍ୱେଶ୍ଚନ ଭାଇ ମାନେ, ସେଇ ସେମ୍ ହେବା। ଓଡ଼ିଆ ଲୋକ କାହାଣୀର ବିକାଶ ଧାରା ବିଷୟରେ ସମ୍ପର୍କ ଇ କର କହିଛେ। ତାପରେ ଦେଖ, ଦଣ୍ଡ ନାଚ, ଛଉ ନୃତ୍ୟ ଦେଇଥିଲା। ଇନେ ଆମେ ଦେଖିଥିଲା ଦଣ୍ଡ ନାଟର ସ୍ୱରୂପ ଦେଇଥିଲା, ଦେଇଥିଲା କି ନାଇଁ ଦେଇ? ଦଣ୍ଡ ନାଟର ବି ତୁମର ସ୍ୱରୂପ ଦିଆ ହେଇଥିଲା। ତ ଆମେ ଯଦି ଦେଖମା, ଓକେ, ଆମେ ଯଦି ଦେଖମା, sorry, some technical glitch and issues. Okay, କିଛି କଥା ନାହିଁ, ଆମେ ଟିକେ ଚେଞ୍ଜ କରିଦେମା। କୁଆଡ଼େ ପଳେଇଲା? Okay, sorry for the inconvenience, my dear students. ଓ, ଏଠି ଅଛି। ଓକେ, ଏଠି ଆମର ଦୁଇଟା ଅଛି, ଆଉ ଥରେ ଆମେ ଓପନ୍ କରିଦେବା, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। 2024ର କ୍ୱେଶ୍ଚିନ୍ ନା? ହଉ, ଏଠି 2024ର କ୍ୱେଶ୍ଚିନ୍ ଲୋଡ୍ ହେଲା। ଓକେ, ଆଉ ଯେନ୍ ଯେନ୍ ଅନର୍ସର କ୍ୱେଶ୍ଚିନ୍ ଦରକାର କହିବ ଭାଇମାନେ। ସରି ଫର୍ the ଇନକନଭିନିଏନ୍ସ। ଦେଖ, ଲୋକଗୀତ, ଲୋକ କାହାଣୀ, ଓଡ଼ିଆ ଲୋକ କାହାଣୀ, ଲୋକନାଟକ, ଦଣ୍ଡ ନୃତ୍ୟର ସ୍ୱରୂପ ହେଲା। ସେଇ ସେମ୍ ଜିନିଷଟା ଆମେ ଏନେ ଦଣ୍ଡ ନୃତ୍ୟ, ଛଉ ନୃତ୍ୟ, ଲୋକ ନାଟକର ବିଭିନ୍ନ ଉପାଦାନ ବିଷୟରେ ବର୍ଣ୍ଣନା କର କହିକିରି କହିଛେ। ତାପରେ ଆମେ ଯିମା 2022। ଦେଖ, 2022, 23 ଆଉ 24ରେ ତ ଅଲମୋଷ୍ଟ ପୁରା କାଣା 100% କ୍ୱେଶ୍ଚିନ୍ ଅଛି। ତମେ ଲୋକ ସାହିତ୍ୟ, ଲୋକ ସାହିତ୍ୟର ପ୍ରକାରଭେଦ, ଲୋକ ନାଟକର ପ୍ରକାରଭେଦ, ଲୋକଗୀତିର ବିବିଧ, ଏଇସବୁ ଜିନିଷ ମାନେ ତୁମର ବାର ବାର ରିପିଟେଡ୍ ହେଇଛି। କାଣା ହେଇଛି? ବାର ବାର ରିପିଟେଡ୍ ହେଇଛି ପିଲାମାନେ। ତ ଏଇଟା ହେଲା ତୁମର very important, very very important and selective question, selective question. Okay, very very important selective question. Okay, next 2022 ରେ ଯିମା। ଦେଖ ଭାଇମାନେ, ସେମ୍ ଟୁ ସେମ୍ ଲୋକ ସାହିତ୍ୟର ସଂଜ୍ଞା, ଲୋକ ସାହିତ୍ୟର ଓ ଲୋକ ସଂସ୍କୃତି, ଲୋକଗୀତ ପ୍ରତିଫଳିତ ସାମାଜିକ ବିଚାରଧାରା, ଲୋକଗୀତର ବିଭିନ୍ନ ପ୍ରକାର ହେଲା। ଏଇନେ ଟିକେ ଖାଲି ତୁମର ଏଇ କ୍ୱେଶ୍ଚନଟା ପୁରା ସିଧା ଅଛି। ଲୋକ କାହାଣୀର ସ୍ୱରୂପ, ପ୍ରକାରଭେଦ ବିଷୟରେ, ଲୋକ କାହାଣୀର ଉତ୍ସ ସମ୍ପର୍କରେ। ଇନେ ଦେଖ, ଟିକେ ଖାଲି କ୍ୱେଶ୍ଚନକେ ବୁଲେଇଛେ, ବାକି ଦେଖବାର୍କେ ଗଲେ ସେମ୍ ଅଛି। ତୁମ ପାଠ୍ୟକ୍ରମରେ ଥିବା ଲୋକ ନାଟକ ଗୁଡ଼ିକ ବିଷୟରେ ଆଲୋଚନା କର। ଲୋକ ନାଟକର ଲୋକ ଜୀବନ ଏବଂ ସଂସ୍କୃତି ପ୍ରତିଲିପି ବର୍ଣ୍ଣନା କର। ଦେଖବାର୍କେ ଗଲେ ବି ସବୁ ସେମ୍ ଜିନିଷ ମାନେ ଅଛି ପିଲାମାନେ। ତ I request କି ଭିଡ଼ିଓଟା ଯେତିକି ପାରବ ସେତିକି ସେୟାର କରିଦେବ। ଓକେ, ତ ଆଜି ଲାଗି ଏତିକି। ଫିର୍ ଆମେ ଦେଖା ହେମା ନୂଆ ଭିଡ଼ିଓରେ। ଆଉ ଆଜି ମୁଇଁ ଆଉ ଗୋଟେ ଭିଡ଼ିଓ ବି ପୋଷ୍ଟ କରିଦେମି। Okay, thank you so much, wish you all the very best.